ଯାଜପୁର ଜିଲ୍ଲା ଯଖପୁରା ଥାନା ଅନ୍ତର୍ଗତ Messrs Indian Metal and Ferro Alloys Limited ଇମ୍ଫା company ପକ୍ଷରୁ ଦାନଗଦି ଭବନଠାରେ ଜନଶୁଣାଣୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଜନଶୁଣାଣୀରେ ସଭାପତି ଭାବେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ର ଏବଂ ଆଞ୍ଚଳିକ ପ୍ରଦୂଷଣ ବୋର୍ଡ କଳିଙ୍ଗନଗର ଶାଖାର ଅଧିକାରୀ ପ୍ରମୋଦ କୁମାର ବେହେରା ଉପସ୍ଥିତ ଥିଲେ। ପ୍ରସ୍ତାବିତ କାରଖାନାରେ ବାର୍ଷିକ 96,000 ଟନ୍ କ୍ଷମତା ବିଶିଷ୍ଟ ହାଇ କାର୍ବନ ଫେରୋକ୍ରୋମ୍ ଉତ୍ପାଦନ ୟୁନିଟ୍ ସହିତ 10 ମେଗାୱାଟ୍ ବିଦ୍ୟୁତ୍ ଉତ୍ପାଦନ କାରଖାନା ନିମନ୍ତେ ପରିବେଶ ସମ୍ବନ୍ଧୀୟ ଜନଶୁଣାଣୀ ଅନୁଷ୍ଠିତ ହୋଇଛି। ଯେକୌଣସି କାରଖାନା ପ୍ରତିଷ୍ଠା ହୁଏ, ସେଠାରେ ଭାରତ ସରକାରଙ୍କ ପକ୍ଷରୁ ଏକ ପରିବେଶ ମଞ୍ଜୁରୀ ଆବଶ୍ୟକ ହୋଇଥାଏ, ଆଉ ସେଥିପାଇଁ ଏହି ଜନଶୁଣାଣୀର ଆୟୋଜନ କରାଯାଇଥିଲା। ଏହି ଜନଶୁଣାଣୀ ସଭା ଆରମ୍ଭ ପୂର୍ବରୁ ଇମ୍ଫା କମ୍ପାନୀ ପକ୍ଷରୁ ଅଧିକାରୀ ଲଲାଟେନ୍ଦୁ ମହାପାତ୍ର ହେଉଥିବା ଫେରୋକ୍ରୋମ୍ କାରଖାନା ଓ ବିଦ୍ୟୁତ୍ ଉତ୍ପାଦନ କାରଖାନା କିପରି ହେବ ତାହାର ସବିଶେଷ ବିବରଣୀ ପାଠ କରିଥିଲେ। କଳିଙ୍ଗନଗର ଶିଳ୍ପାଞ୍ଚଳ ଯଖପୁରା ଥାନା ପାଖରେ 50.29 ହେକ୍ଟର ଜମି ଇଡ୍କୋ ତରଫରୁ କାରଖାନା ସ୍ଥାପନ ପାଇଁ ଯୋଗାଇ ଦିଆଯାଇଛି। ଦୈନିକ 2250 କ୍ୟୁବିକ୍ ଜଳ ପାଇପ୍ ଲାଇନ୍ ଯୋଗେ ବ୍ରାହ୍ମଣୀ ନଦୀରୁ କାରଖାନା ପାଇଁ ଆସିବ। କାରଖାନା ପାଇଁ ଆବଶ୍ୟକ କ୍ରୋମାଇଟ୍ ସୁକିନ୍ଦା ଇମ୍ଫା ଖଣିରୁ ଆସିବ ଏବଂ ଅନ୍ୟାନ୍ୟ ଆବଶ୍ୟକ ଖଣିଜ ପଦାର୍ଥ ବାହାରୁ ଆସିବ। ଏହି କାରଖାନାରୁ ବାହାରିବାକୁ ଥିବା ସ୍ଲାଗ ବିଭିନ୍ନ କାମରେ ଲାଗିବ। ବାୟୁ, ଜଳ, ଧ୍ୱନି ପ୍ରଦୂଷିତ ପାଇଁ ସମୁଦାୟ 33% ଜମିରେ ବୃକ୍ଷରୋପଣ କରାଯିବ ଏବଂ କାରଖାନା ଭିତରେ ଇଟିପି କରାଯାଇ ଜଳ ବିଶୋଧନ କରାଯିବ ବୋଲି ଜଣାପଡ଼ିଛି। ଏହି ଜନଶୁଣାଣୀରେ ଯଖପୁରା, ମଙ୍ଗଳପୁର, ମାନ୍ତିରା, ଚାନ୍ଦିଆ ପଞ୍ଚାୟତର ଜନପ୍ରତିନିଧିମାନଙ୍କ ସହ ଗ୍ରାମବାସୀ, ବୁଦ୍ଧିଜୀବୀ ଉପସ୍ଥିତ ରହି ନିଜ ନିଜର ମତ ପ୍ରକାଶ କରିଥିଲେ। ସମୁଦାୟ 31 ଜଣ ନିଜର ମତ ରଖିଥିବା ବେଳେ ସେମାନଙ୍କ ମଧ୍ୟରୁ 26 ଜଣ କାରଖାନା ସ୍ଥାପନ ସପକ୍ଷରେ, ବାକି 5 ଜଣ ସର୍ତ୍ତମୂଳକ ଭାବେ ସମର୍ଥନ ଦେଇଥିବା ଜଣାପଡ଼ିଥିଲା। ଏହି ଜନଶୁଣାଣୀରେ ମୁଖ୍ୟତଃ ପ୍ରଦୂଷଣ, ବେକାରୀ, ସ୍ଥାନୀୟ ଠିକାଦାରୀ, ପାରିପାର୍ଶ୍ୱିକ ଉନ୍ନୟନ ପାଇଁ ସମସ୍ତେ ଦୃଷ୍ଟି ଦେବାକୁ ଜିଲ୍ଲା ପ୍ରଶାସନ ଓ କମ୍ପାନୀ ପାଖରେ ଦାବି କରିଥିଲେ। ଉପଯୁକ୍ତ ବିସ୍ଥାପନ ଥଇଥାନ ପାଇଁ ମଧ୍ୟ ଦାବି ଉଠିଥିଲା। ଏହି ଜନଶୁଣାଣୀରେ କଳିଙ୍ଗନଗର ଅତିରିକ୍ତ ଏସ୍ପି ଏସ୍ ଟପ୍ପୋ, ସବୁ ଥାନାର ଭାରପ୍ରାପ୍ତ ଅଧିକାରୀଙ୍କ ସହ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ବଳ ମଧ୍ୟ ମୁତୟନ ହୋଇଥିଲେ।
ଆପଣମାନେ ଜାଣିଛନ୍ତି, ଇଣ୍ଡିଆନ୍ ମେଟାଲ ଆଣ୍ଡ ଫେରୋ ଆଲୋଏଜ୍ର ଏଠି ଗୋଟେ ପ୍ଲାଣ୍ଟ ହେବାକୁ ଯାଉଛି କଳିଙ୍ଗନଗରରେ, ଯାହାର କି ଆଜି ଅଛି ଜନଶୁଣାଣୀ। ଏଇ ଜନଶୁଣାଣୀରେ ଏଇ ଚାରି ପାଞ୍ଚ ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ଏବଂ ଏଇ ଅଞ୍ଚଳର ବୁଦ୍ଧିଜୀବୀ, ଜନସାଧାରଣ, ବିଶେଷ କରି ସେଇ ପ୍ଲାଣ୍ଟ ଏବଂ ପାଖାପାଖି ଯେଉଁ ଜାଗା ଅଛି, ସେଠି ଯେଉଁ ଚାରୋଟି ବସ୍ତି ଅଛି।
କଳିଙ୍ଗନଗର ଏୟାର ପଲ୍ୟୁସନ୍ ମାତ୍ରା ଆମର ଯେଉଁ ମାନକ ପ୍ରସ୍ତୁତ କରାଯାଇଛି ତାଠୁ ଅଧିକ ରହିଛି। ଏଇଟା ନ୍ୟାସନାଲ୍ ଲେବୁଲରେ ମଧ୍ୟ ଏହାକୁ ମାନେ ଆକୁ ନୋଟିଫାଇ କରାଯାଇଛି, ଯେଉଁଟା ନନ୍ ଆଟେନମେଣ୍ଟ ସିଟି, ଯେଉଁଟା 100 ରହିବା କଥା ଏୟାର କ୍ୱାଲିଟି ଇଣ୍ଡେକ୍ସ, ତାଠୁ ଅଧିକ ରହିଛି। ସେଥିପାଇଁ।
ଦେଖନ୍ତୁ, କଥାଟି ହେଉଛି କଳିଙ୍ଗନଗର ବିସ୍ଥାପିତ ନୀତି 2005 ଆମ ଯେଉଁ ଏ ଯେଉଁ ଆମ ଚାରିଟାଙ୍କ ସାହିକ ପାଇଁ ବ୍ୟବସ୍ଥା କରାଯାଉଛି। ଏଇ କଳିଙ୍ଗନଗର ବିସ୍ଥାପିତ ନୀତି ଆଜକୁ 18 ବର୍ଷ ହେଇଗଲାଣି। ଆମେ RDC, କଲେକ୍ଟରଙ୍କୁ, ରେଭିନ୍ୟୁ ଡିପାର୍ଟମେଣ୍ଟକୁ ବାରମ୍ବାର ଅଭିଯୋଗ ପତ୍ର ଦେଇ ଆସୁଛୁ ଏବଂ ବ୍ୟକ୍ତିଗତ ଭାବରେ ଆମେ ନିଜେ ଦେଖା କରୁଛୁ, କିନ୍ତୁ ଆମ କଥାଟାକୁ ଗୁରୁତ୍ୱ ଦିଆଯାଉନି। ସେଥିପାଇଁ ଆମେ ଇମ୍ଫା କାରଖାନାକୁ ପାଚେରୀ କାମରେ ଅସହଯୋଗ କରିବା ସହିତ ଆକୁ ବିରୋଧ କରିବା ପାଇଁ ଆଜ୍ଞା ନିଷ୍ପତ୍ତି ନେଇଛୁ ଏବଂ ଜନଶୁଣାଣି ମଧ୍ୟ ଆକୁ ବିରୋଧ କରିଛୁ ଆମେ।
ଏଥିପାଇଁ କଳିଙ୍ଗନଗରବାସୀ ହିଁ ଦାୟୀ। ମୁଁ କହିବି, ଯଦି ମୋ ପର୍ସନାଲ୍ ଭ୍ୟୁ ନିଆଯାଏ, ତାହେଲେ କଳିଙ୍ଗନଗରବାସୀ ହିଁ ଦାୟୀ। ଯେଉଁ ଇଣ୍ଡଷ୍ଟ୍ରି ମାନେ ଆସିକି ମିଛ ପ୍ରତିଶ୍ରୁତି ଦେଇ ଦେଇ ଇଣ୍ଡଷ୍ଟ୍ରି କରିଦେଉଛନ୍ତି। ଯଦି ଜନ ଆନ୍ଦୋଳନ ହୁଅନ୍ତା, ଲୋକଙ୍କର ସହଯୋଗ କମ୍ପାନୀକୁ ନ ରୁହନ୍ତା, ତାହେଲେ କଳିଙ୍ଗନଗରରେ ଯେଉଁ କାମ କରୁଛନ୍ତି ଇଣ୍ଡଷ୍ଟ୍ରି ମାନେ, ଇଣ୍ଡଷ୍ଟ୍ରି କରିଦେଇକି ଜିରୋ, ମାନେ ଆ ଭିତରେ କୌଣସି ନା ଗଛ ଲଗାଉଛନ୍ତି ନା କିଛି ଆମର CSR development କରୁଛନ୍ତି, କିଛି କରୁନାହାନ୍ତି।
କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।